ଆଜି କିଛି ରେସିପି ନୁହେଁ, ମୁଁ ଗୋଟେ ଘରର କାହାଣୀ କହିବି, ଯୋଉଥିପାଇଁ ମୋ ବାହାଘର ଦିନ କିଣିଥିବା ଏଇ ପଥର ହେମଦସ୍ତା ଆଉ ପୁଆକୁ ଆଜି କାଢିବାକୁ ବାଧ୍ୟ ହେଇଥିଲି। ତ ଏଇଟାକୁ ମୁଁ ମୋ ବାହାଘର ବେଳେ ଆଣିଥିଲି, ହେଲେ କେବେ ୟୁଜ କରିବି ବୋଲି ବିଲକୁଲ ହେଲେ ଭାବିନଥିଲି, କାରଣ ଏଥିରୁ ଗୋଟେ ଷ୍ଟିଲର ହେମଦସ୍ତା ଅଲରେଡି ମୋ ପାଖରେ ଥିଲା। ତ ଭାବୁଥିଲି କି ସେଇଥିରେ ତ ସବୁ କରିବି, ଆଉ ୟାକୁ କାହିଁ ଅଯଥା ନେଇକି ଗହଳି କରିବି। ବଟ୍ ମୁଁ ଏବେ ରିଅଲାଇଜ କଲି କି ମୁଁ ଅଲରେଡି ମୋ ମାମାଙ୍କ ଭଳିଆ ହେଇସାରିଲିଣି, କାରଣ ସେ ଯେମିତି ଭେଜ ଆଉ ନନଭେଜ ଜିନିଷ ପାଇଁ ଅଲଗା ହେମଦସ୍ତା ୟୁଜ କରନ୍ତି, ମୁଁ ବି ଠିକ ସେମିତି ବର୍ଷେ ହେଲା ମୋ ହେମଦସ୍ତାକୁ ନନଭେଜ କରିନଥିଲି। ମତେ ବେଳେ ବେଳେ ତ ବହୁତ ଇଚ୍ଛା ହୁଏ ମାଛ ଛେଚା ଆଉ ଚିଙ୍ଗୁଡ଼ି ଛେଚା ଖାଇବାକୁ, ହେଲେ ଏଇ ପ୍ରୋବ୍ଲେମ ପାଇଁ ଆଜି ଯାଏ ମୁଁ ମୋ ପ୍ରିୟର ଜିନିଷ ଗୁଡାକ ଖାଇ ପାରୁନଥିଲି। ବଟ୍ ଏବେ ମୁଁ ଭାଇ ଆରାମସେ ଖୋଲା ସ୍ପେସରେ ଛେଚିକି ବଢିଆ ସେ ପାଗ କରିକି ସବୁ କିଛି ଖାଇବି। ଆଉ ଏହାର କ୍ୱାଲିଟି ନା ବହୁତ ବଢିଆ ଆଉ ପ୍ରାଇସ୍ ବି ବହୁତ ହି ଶସ୍ତାରେ ମିଳିଯାଉଛି। ତ ଏହାର ଷ୍ଟିକର ମୁଁ ସ୍କ୍ରିନରେ ଲଗେଇ ଦେଇଛି, ଆପଣ ତାକୁ କ୍ଲିକ୍ କରିକି ନିଜ ପାଇଁ ଏବେ ହିଁ ଅର୍ଡର କରିଦିଅନ୍ତୁ। ଆଉ ଯେହେତୁ ଏଇଟା ପଥରର ହେମଦସ୍ତା, ସୋ ୟାକୁ ଭଲସେ ଧୋଇକି ତେଲ ମାରିକି ନ ରଖିଲେ ୟାକୁ ବ୍ୟବହାର ହିଁ କରିହବନି, ସବୁ ଖାଦ୍ୟରେ ପଥର ଚୂନ ବାହାରିବ। ସୋ ୟାକୁ କେମିତି କଣ କରିକି ରଖିବେ ମୁଁ ଏବେ ବତଉଛି। ତ ୟାକୁ ମୁଁ ପୁରା 24 ଘଣ୍ଟା ପାଣିରେ ବତୁରେଇକି ରଖିଲା ପରେ ଭିଜା ଚାଉଳ ରଗଡ଼ିକି ତାକୁ ବଢିଆ ସେ ମସାଜ ଦେଇକି ସେଥିରେ ପିଆଜ କିମ୍ବା ରସୁଣରେ ଅଧିକ ଟିକେ କରିକି ଲୁଣ ଦେଇକି ଏଗେନ୍ ଦସ୍ତା ଆଉ ପୁଆକୁ ବଢିଆ ସେ ମାଲିସ କରିଦେବେ। ଆଉ ଶେଷରେ ଟିକେ ହଳଦୀରେ ସୋରିଷ ତେଲ ଦେଇକି ସେଇ ମିଶ୍ରଣଟାକୁ ସବୁଆଡେ ମାଲିସ କରିଦେବେ, ଯାହାଦ୍ୱାରା ହେମଦସ୍ତା ଆଉ ପୁଆର କଲରଟା ଗାଢ ହେଇଯିବ। ଆଉ ଅଧଘଣ୍ଟା ପରେ ଶୁଖିଲା କପଡ଼ାରେ ତାକୁ ପୋଛିଦେବେ। ତ ବାସ୍, ଏଇଟା ୟୁଜ କରିବାକୁ ଏବେ ରେଡି। ଆଉ କଣ, ଆଉ ବିଶ୍ୱାସ କରନ୍ତୁ, ଏଇଟା ଦେଖିବାକୁ ତ ବହୁତ ସୁନ୍ଦର ଆଉ ୟୁଜ କରିବାକୁ ବି ବହୁତ ସହଜ। ସୋ ଜଲ୍ଦି ଜଲ୍ଦି ଯାଆନ୍ତୁ, ଏଇଟାକୁ ଅର୍ଡର କରିଦିଅନ୍ତୁ।